ଆଜି କାହିଁକି ସର୍ପଙ୍କ ମହାରାଜ ନା ନା ନା, ଆଜି ପଡ଼ିଛି ଦୃଷ୍ଟି ମହାରାଜ କିଷ୍କିନ୍ଧା କଟକେ। କିଷ୍କିନ୍ଧାରେ ବାଳି ସହିତ କରିବି ଯୁଦ୍ଧ। ଯୁଦ୍ଧରେ ବାଳିକୁ ପରାସ୍ତ କରି କିଷ୍କିନ୍ଧାରେ କରିବି ରାଜୁତି। ସାମାନ୍ୟ ବାନର ପୁଣି ମୋ ସମକକ୍ଷ? ନା ନା ନା, ରେ ମୂର୍ଖ ବାନର, ରକ୍ଷା ନାହିଁ ରେ ତୋହର ଦୁନ୍ଦୁଭି ହସ୍ତରୁ। ଯିବି, ଏଇ ମୁହୂର୍ତ୍ତରେ ଯିବି, ବାଳି ସହିତ କରିବି ଯୁଦ୍ଧ। ରେ ମୂର୍ଖ ବାନର।
ନୟନ ମୋର ହୁଅଇ କମ୍ପିତ। ନିଶ୍ଚୟ, ନିଶ୍ଚୟ କିଛି କିଷ୍କିନ୍ଧାରେ ଘଟିଛି ବିପଦ। ହଁ, ବାମ ନୟନ ମୋର ହୁଅଇ କମ୍ପିତ। ଯାଅ, ଯାଅ, ଦେଖ ମୁହେଁ କିଷ୍କିନ୍ଧା ଲୋକ କୌଣସି ଦାନବ ନା କୌଣସି ମାନବର ହୋଇଛି ପ୍ରବେଶ। ହଁ, ହୋଇଛି ପ୍ରବେଶ।
ଏ ମୂର୍ଖ ବନର ବଳି, ଲଜ୍ଜା ନାହିଁ ରେ ତୋର? ଦୁନ୍ଦୁଭି ହସ୍ତରୁ କାଟି ତୋର ମସ୍ତକ କରିଦେବି ଧୂଳିରେ ମିଶ୍ରିତ। ଆଉ କିଷ୍କିନ୍ଧାରେ କରିବି ରାଜୁତି।
କିରେ ଦୁନ୍ଧବ ରାକ୍ଷସ, ବହୁଦିନେ ଆଶା ମୋର ଆଜି ହୋଇଛି ସଫଳ। ଏକ୍ଷଣି ମୋର ତୋର ମୁଣ୍ଡ ଫିଙ୍ଗି ଦେବି ସାଗର ଗର୍ଭକୁ। ସାମାନ୍ୟ ଦାନବ ପୁଣି ପାଇଲ ସମ୍ମୁଖେ।
ହସ ଲାଗରେ ଶୁଣି ତୋର ବାର୍ତ୍ତା। ଏ ଚଲାଏ ଅସ୍ତ୍ର। ଜଣାଯିବ ପରୀକ୍ଷା କ୍ଷେତ୍ରେ।
ସାମାନ୍ୟ ଦୁନ୍ଧବ ରାକ୍ଷସ ପୁଣି ମୋ ସମ୍ମୁଖେ ଦେଉଛି ଯୁଦ୍ଧର ହୁଙ୍କାର। ମନରେ ପାପିଷ୍ଠ ଦୁନ୍ଧବ ରାକ୍ଷସ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆଶୀର୍ବାଦ ଏକ ବର ଲାଭ ପାଇଅଛି ମୁହିଁ। ମୋହରି ନୟନରେ ଯାର ନୟନର ହୋଇବ ମିଳନ। ଅର୍ଦ୍ଧଶକ୍ତି ତାର ମୁହିଁ କରିବି ପ୍ରଦାନ।
କାରଣ ପାପିଷ୍ଠ ଦୁନ୍ଧବ ରାକ୍ଷସ ଯେ ହୋଇଅଛି ବଦ୍ଧ। ହଁ, ହୋଇଅଛି ବଦ୍ଧ।